ବିଜେପି ତରଫରୁ ଗତକାଲି ମଧ୍ୟ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଥିଲା ଯେ 5ଟି ସଚିବଙ୍କ ଗସ୍ତକୁ ସେମାନେ ବିରୋଧ କରିବେ ଏବଂ ଯେଉଁଭଳି ଭାବେ ଗଞ୍ଜାମ ଗସ୍ତକୁ 5ଟି ସଚିବଙ୍କର ଯେବେଠାରୁ ନିର୍ଦ୍ଧାରଣ ହେଲା, ସେଇ ଦିନଠାରୁ ଗଞ୍ଜାମ ରାଜନୀତି ମଧ୍ୟ ଚଳଚଞ୍ଚଳ ହୋଇପଡ଼ୁଛି ଏବଂ ଆଉ କିଛି ସମୟ ପରେ ଏହି ସ୍ଥାନକୁ ହିଁ ଗଞ୍ଜାମ 5ଟି ସଚିବ ଆସିବେ। ତେବେ ତାର ଠିକ୍ ପୂର୍ବବର୍ତ୍ତୀ ଇଏ ବିଜେପିର କର୍ମୀମାନେ, ବିଜେପିର ଯେ ଜିଲ୍ଲା ସଭାପତି ରହିଛନ୍ତି, ସେମାନେ ଦେଖିବେ ଯେ କିଭଳି ଭାବେ ସେମାନେ ପ୍ରତିବାଦ କରିଛନ୍ତି। ଦେହରେ କଳା ଗାମୁଛା ଦେଇ ସେମାନେ 5ଟି ସଚିବଙ୍କ ଗସ୍ତକୁ ବିରୋଧ କରିଛନ୍ତି। ଆଲୋଚନା କରିବା, ଜିଲ୍ଲା ସଭାପତିଙ୍କ ପଚାରିବା ଯେ କ'ଣ କହିବେ। ଗତକାଲି ଆପଣ ସାମ୍ବାଦିକ ସମ୍ମିଳନୀ କରିଥିଲେ, ବର୍ତ୍ତମାନ ଆଉ କିଛି ସମୟ ପରେ ଏଠି 5ଟି ସଚିବ ପହଞ୍ଚିବେ।
ଏଠି ପ୍ରୋଟୋକଲ ଦେଖିଲେ ଆମମାନେ ଇଏ 5ଟି ସଚିବକୁ ପ୍ରୋଟେଷ୍ଟ କରିବା ଇଏ ଠିକ୍ ନୁହଁ। କିନ୍ତୁ ଯେଭଳି ଭାବେ ଓଡ଼ିଶାର ସ୍ୱାଭିମାନ ନେଇସାରିଲେଣି, ଯେଭଳି ଭାବେ ସାରା ଓଡ଼ିଶାରେ ବିଷମଞ୍ଜି ବୁଣି ସାରିଲେଣି, ଯେଭଳି ଭାବେ ଏକଛତ୍ରବାଦର ନିଦର୍ଶନ କରିସାରିଲେଣି, ଜଣେ କନିଷ୍ଠ IAS officer ଯେଭଳି ଭାବେ MP MLA ନେତାମାନଙ୍କୁ କ୍ରୀତଦାସ ଭଳିଆ ଖଟେଇ ସାରିଲେଣି, ଓଡ଼ିଶାର ସ୍ୱାଭିମାନ ଗଣତନ୍ତ୍ର ହତ୍ୟାକାରୀ ପାଣ୍ଡିଆନ ବିରୁଦ୍ଧରେ ଆଜି ଆମେ ସମସ୍ତେ ନବୀନ-ପାଣ୍ଡିଆନ୍ ହଟାଅ, ଓଡ଼ିଶାର ସ୍ୱାଭିମାନ ବଞ୍ଚାଅ ଏହି ନାରା ଦେଇ ଭାରତୀୟ ଜନତା ପାର୍ଟି ଆଜି ବିରୋଧ କରିବୁ, ଘୋର ବିରୋଧ କରିବୁ। ଏ ମାଟିରୁ ଯେତେ ଦିନ ପର୍ଯ୍ୟନ୍ତ ଏଭଳିଆ ତାନାଶାହୀ ହଟିନି, ଏଭଳିଆ ରାଜରାଜୁଡ଼ା ରାଜତନ୍ତ୍ର, ଏଭଳି ନବୀନ ପାଣ୍ଡିଆନର ଯୋଡ଼ିର ତାନାଶାହୀ ହଟିନି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ନିଶ୍ୱାସ ମାରିପାରିବ ନାହିଁ।
ଦଳ କ'ଣ ନିଷ୍ପତ୍ତି ନେଇଛି? ବର୍ତ୍ତମାନ ତାଙ୍କ ସଭା କାର୍ଯ୍ୟକୁ ଯିବେ କି ଦଳ?
ଇଏ ଦଳର ନିଷ୍ପତ୍ତି ଅଲଗା, ଇଏ ସାଧାରଣ ଜନତାର ନିଷ୍ପତ୍ତି। ଭାରତୀୟ ଜନତା ପାର୍ଟି ସାଧାରଣ ଜନତା ସହିତ ଇଏ ନିଷ୍ପତ୍ତି ହେଉଛି ଘୋର ବିରୋଧୀ କରାଯିବ।
ତ ଆପଣ ଯୋଉଠି ସଭା ମଞ୍ଚ ଯୋଉଠି ଅନୁଷ୍ଠିତ ହେଉଛି 5ଟି ସେକ୍ରେଟାରୀ, ସେଠିକି ଯିବେ?
ଇଏ ଆପଣ ଦେଖିବେ ଘଡ଼ି ଘଡ଼ିକି ଆହୁରି ଆହୁରି ପାଣ୍ଡିଆନ କେତେବେଳୁ ଆସିବ, ଆହୁରି ପାଣ୍ଡିଆନ କେତେବେଳେ ଆସିବ ତାହା ମଧ୍ୟ ନିଷ୍ପତ୍ତି ନାହିଁ। 3 ଦିନ ହେଲାଣି ବଦଳେଇ ବଦଳେଇ ଯାଉଛନ୍ତି ତାଙ୍କ ରୁଟିନ୍। ଆମେ ସବୁ ରୁଟିନ୍କୁ ଜଗି ରହିଛୁ।
ପୂର୍ବରୁ ଯାହା ଆମେ ଦେଖିବାକୁ ପାଇଥିଲୁ ଯେ ରାସ୍ତାଘାଟରେ କିଛି ବିରୋଧାଭାସ ଲେଖାଯାଇଥିଲା, ତେବେ ସେଗୁଡ଼ିକୁ ମଧ୍ୟ ଲିଭେଇ
ନାଇଁ, କ'ଣ ଅସୁବିଧା ହେଲା? ଇଏ ନେତା ଜଗିଛି, ପାଣ୍ଡିଆନ ଉଡୁଛି, କ'ଣ ଭୁଲ ନାହିଁ? ଇଏ ହଉଛି ମାୟା ନବୀନ ଚାକର ଶାସନ, ଭୁଲ ନାହିଁ। ଏଠି ନେତା ହଉଛି ହୀନିମାନ, ଏଠି ଷଣ୍ଢ ପାଣ୍ଡିଆନ, ଭୁଲ ନାହିଁ। ଇଏ ଯାହା ଯାହା ଲେଖା ହେଇଛି ସମ୍ପୂର୍ଣ୍ଣ ସତ୍ୟ କଥା ଲୋକଲୋଚନ ଅଣାଯାଇଛି।
ଆପଣଙ୍କର ଇଏ ଯୋଉ ବିକ୍ଷୋଭ ରହିଛି, ଯୋଉ ଆନ୍ଦୋଳନ ରହିଛି, କେତେ ପ୍ରଭାବ ପଡ଼ିବ ବୋଲି?
ପ୍ରଭାବ ପଡ଼ିଛି, ପ୍ରଭାବ ପଡ଼ିଛି, ନହେଲେ ହୁଲସ୍ଥୁଲ ହେଇନଥାନ୍ତେ। ପ୍ରଶାସନକୁ ନିଦ ଲାଗୁନି କ'ଣ ପାଇଁ କେଜାଣି? ନେତାକୁ ତାଙ୍କର ବିଜୁ ଜନତା ଦଳ ନିଦ ଲାଗୁନି କାହିଁକି କେଜାଣି? ଟିକଟ ଭୟରେ ନା ପାୱାର ଭୟରେ ନା କ'ଣ ପାଇଁ? ଇଏ ସେମାନେ କ'ଣ କେତେ ହୁଲସ୍ଥୁଲ ହେଲେଣି ସେମାନଙ୍କୁ ଆପଣ ସେଥିରୁ ଅନୁମେୟ ହେଉଥିବେ ଯେ କେତେ ହୁଲସ୍ଥୁଲ ହେଲେଣି, କେତେ ବିଚଳିତ ହେଲେଣି। ଆମେ ପୁରା ସଶକ୍ତ ପ୍ରହରୀ ଭଳିଆ ଅଛୁ।
ବହୁ ବହୁ ପରିମାଣରେ ଲୋକଙ୍କୁ ଅଣାଯାଉଛି, କିଛି ଡେଭଲପମେଣ୍ଟ କାର୍ଯ୍ୟ କରାଯିବ ଜିଲ୍ଲାରେ, ତେବେ ଏହାକୁ କ'ଣ ଆପଣ ଇଏ କରୁନାହାନ୍ତି? କିଛି ଡେଭଲପମେଣ୍ଟ କାର୍ଯ୍ୟ ବି ହବ ବୋଲି ଯାଉଛି।
ଆପଣ ଏବେ ଶୁଣିଥିବେ ଗୋଟେ ପିଲା ତରତର ହେଇକି ଯାଉଥିଲା, ମାଷ୍ଟର ତାଙ୍କର କହିଥିଲା କଲେଜ ପିଲା ତୁରନ୍ତ ନହେଲେ ତୋର ଫେଲ୍ ହେଇଯିବୁ। ସେ ଭୟରେ ସିଏ ଯାଇଥିଲା, ତରତର ହେଇ ଗଲା ସମୟରେ ତାକୁ ଆକ୍ସିଡେଣ୍ଟ ହେଇଛି, MKCG treatment ହେଉଛି। ଆପଣ ଦେଖିବେ ସବୁ କଲେଜରେ ଭଳିଆ ଏବଂ ସବୁ ଲୋକ ଏକଦମ ନିଷ୍ପାପ ପିଲାମାନଙ୍କୁ ଅଣାଯାଉଛି, ଲୋକମାନଙ୍କୁ ପଇସା ଦେଇକିରି ଖିଆ ପିଆ ଦେଇକି ଗାଡ଼ି ଘୋଡ଼ା କରି ଜବରଦସ୍ତ ଅଣାଯାଉଛି। ପ୍ରଶାସନ ଦବାବ, ଜନପ୍ରତିନିଧିମାନ ଦବାବ, ବିଜୁ ଜନତା ଦଳ ଦବାବ, ଇଏ ଯୋଉ ସାଧାରଣ ଜନତା ଉପରେ କେବଳ ପାଣ୍ଡିଆନ ପାଇଁ, ଗୋଟେ ଚାକର ପାଇଁ, ଇଏ ଚାକର ପାଇଁ ଟେଣ୍ଟ ଭିଡ଼ିବେ, ଜଗି ରହିବେ। ଏଭଳିଆ ପରିସ୍ଥିତି କେବେ ସୃଷ୍ଟି ହେଇନଥିଲା ଓଡ଼ିଶାରେ।
ଆଉ କ'ଣ ଆଗାମୀ ପଦକ୍ଷେପ କ'ଣ ରହିବ ଆପଣଙ୍କର?
ଲଢ଼େଇ ଜାରି ରହିବ, ଓଡ଼ିଶାର ସ୍ୱାଭିମାନ ପାଇଁ ଲଢ଼େଇ ଜାରି ରହିବ। ଏଭଳିଆ ତାନାଶାହୀ ଚଳିବନି।
ଶୁଣୁଥିଲେ ସ୍ନିଗ୍ଧା, ଯେଭଳି ଭାବେ ଜିଲ୍ଲା ସଭାପତି ବିଭୂତି ଜେନା କହୁଥିଲେ ଯେ ଇଏ ଯୋଉ ବିକ୍ଷୋଭ ଜାରି ରହିବ ଏବଂ ପାଣ୍ଡିଆନଙ୍କ ଗସ୍ତକୁ ନେଇ ସେମାନେ ଯେଭଳି ଭାବେ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ, ବିକ୍ଷୋଭ କରିବେ, ଇଏ ଠିକ୍ ତାଙ୍କର ସଭା କାର୍ଯ୍ୟ ଆରମ୍ଭ ପୂର୍ବରୁ ଇଏ ଦୃଶ୍ୟ ଆପଣ ଦେଖିପାରୁଥିବେ।